Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସେପ୍ଟେମ୍ବର 24 2024ର କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଛି, India and USA sign deal to set up first national security semiconductor fabrication plant Shakti. ତ ନାଁର ଏ ପ୍ଲାଣ୍ଟ ଶକ୍ତି କ'ଣ ନା ଏଇଟା first national security semiconductor fabrication, ମାନେ ସେମି କଣ୍ଡକ୍ଟର ଫର୍ମେସନ୍ ତିଆରି ପାଇଁ ଇଣ୍ଡିଆ ଆଉ USA ସହିତ ସାଇନ୍ ମାନେ ଡିଲ୍ ହେଇଛି। ତାପରେ ନେକ୍ସଟ ଦେଖିବା, ଓଲେଗ ଆଣ୍ଡ ଏଇଠି ଫଟୋ ଦେଖିପାରୁଥିବେ, ଓଲେଗ, ଇଏ ହେଉଛି Nikolai, Russian astronaut set record for longest stay on ISS. ISS ମାନେ ଆମର ଆଇଏସ୍ଏସ୍ର ଫୁଲ୍ ଫର୍ମ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ସ୍ପେସ୍ ସହିତ ରିଲେଟେଡ଼ ହିଣ୍ଟସ୍ ଦେଇଦେଉଛି। ତ ଆଇଏସ୍ଏସ୍ରେ ସେ ରହିଥିବାରେ ମାନେ ଲଙ୍ଗେଷ୍ଟ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କ ରେକର୍ଡ଼ ହେଇଛି। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Delhi airport ranked 24 rank among top 50 mega hub airport globally. ତ ମୁମ୍ବାଇ ଏୟାରପୋର୍ଟ କେତେ? 44ତମ ସ୍ଥାନରେ। ଟପ୍ 50 ଭିତରେ ଦୁଇଟା ଅଛି ନା, ଦିଲ୍ଲୀ ଅଛି 24 ଆଉ ମୁମ୍ବାଇ ଅଛି 44, ଏଇଟା ମନେ ରଖିବେ। ତାପରେ ଲାପତା ଲେଡ଼ିଜ୍ କ'ଣ କରିଛି ଆମର, କ'ଣ ହେଇଛି ନା India's in best foreign film category Oscar 2025ର ମାନେ ନୋମିନେଟେଡ଼ ହେଇଯାଇଛି କହିତେ ଗଲେ ଚଳେ। କାହିଁକିନା ଲାପତା ଏଇ ଫଟୋରେ ଏଇଠି ଦେଖିପାରୁଥିବେ, selected as India's official entry for the 2025 Oscars. ଗୋଟିଏ ଫିଲ୍ମ ଯାଇନଥାଏ, ତିନି ଚାରିଟା ଫିଲ୍ମ ଯାଇଥାଏ, ତା ଭିତରୁ ସିଲେକ୍ଟ କରି ସେମାନେ କରନ୍ତି। International Sign Language Day observe on 23 September 2024, ଏଇଠି ଦେଖିପାରୁଥିବେ। ତା ସହିତ ଏଇଟା କ'ଣ? International Day of Sign Language. ତାପରେ ନେକ୍ସଟ ଦେଖିବା, Sangram Singh becomes first Indian male wrestler to win GAMMA International Fighting Championship. First time ଜିତିଛନ୍ତି, ସେଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସଂଗ୍ରାମ ସିଂ, ଫଟୋ ଏଇଠି ଦେଖିପାରୁଥିବେ। ICMR receives UN Inter Agency Task Force Award. ICMR ଏବେ ରିସିଭ୍ କ'ଣ କରିଛି ନା UN inter agency award ପାଇଛି। ତ ମନେ ରଖିବେ ICMR, photo ଏଇଠି ଦେଖିପାରୁଥିବେ ICMR। ତାପରେ ନେକ୍ସଟ ଦେଖିବା, Tripura government launches 530 crore ମୁଖ୍ୟମନ୍ତ୍ରୀ ନଗର ଉନ୍ନୟନ ପ୍ରକଳ୍ପ ପ୍ରୋଜେକ୍ଟ। ତ ନଗର ଉନ୍ନୟନ ମାନେ ରୁରାଲ୍ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ପ୍ରୋଜେକ୍ଟଟା କରାହେଇଛି। ତ୍ରିପୁରା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ନା ପ୍ରକଳ୍ପ ଆମର ନଗର ଉନ୍ନୟନ, ମୁଖ୍ୟମନ୍ତ୍ରୀ ନଗର ଉନ୍ନୟନ ପ୍ରକଳ୍ପ project. Gujarat Riya Sinha becomes Miss Universe India 2024ର ରିୟା ସିହ୍ନା ହେଇଯାଇଛନ୍ତି। ସ୍ପେଲିଂଟା ଟିକେ ଦେଖିଦେଉଥିବେ। ଆଉ beauty from Gujarat who win Miss Universe India title. ତାପରେ ନେକ୍ସଟ ଦେଖିବା, IPS officer Anurag Garg becomes NCB DG. ଏନ୍ସିବିର ନୂଆ ଡିଜି ହେଇଛନ୍ତି ଅନୁରାଗ ଗର୍ଗ, ଏଇଠି ଫଟୋ ଦେଖିପାରୁଥିବେ। ତା ସହିତ ଓ ଟ୍ରିପଲ୍ ଏସ୍ର ଆମର ଡେଲି ଆମର ସିଫ୍ଟ ୱାଇଜ୍ ଆନାଲିସିସ୍ ଚାଲିଛି। ଆଜିର ଆନାଲିସିସ୍ ବି ଅପଲୋଡ଼ ହେଇଯାଇଛି, ଆପଣ ଯାଇ ଦେଖିପାରିବେ। ଜିକେ ରିଲେଟେଡ଼୍ ଭିଡ଼ିଓ ରହୁଛି। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।